ଶ୍ରୀକ୍ଷେତ୍ର ଧାମରୁ ପରିବେଶ ବୀମାର ଶୁଭାରମ୍ଭ। ପବିତ୍ର ରଥଯାତ୍ରା ଅବସରରେ ଶ୍ରୀକ୍ଷେତ୍ର ଧାମ ପୁରୀରୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପରିବେଶ ବୀମା ଅଭିଯାନର ଶୁଭାରମ୍ଭ ହୋଇଛି। ଜୀବନକାଳ ମଧ୍ୟରେ ଆମେ ବିଭିନ୍ନ ପ୍ରକାରର ବୀମା ଆମ ଜୀବନ ଚଳଣି ପାଇଁ କରିଥାଉ। ପ୍ରଥମ ଥର ଏମିତି ଏକ ବୀମା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆରମ୍ଭ ହେଉଛି, ଯାହା ଶୁଣିବାକୁ ନୂଆ ଲାଗୁଥିଲେ ମଧ୍ୟ ଆମ ପରିବେଶର ସୁରକ୍ଷା ପାଇଁ ବରଦାନ ସାବ୍ୟସ୍ତ ହେବ ଏହି ବୀମାର ଲକ୍ଷ୍ୟ ରହିଛି। ଆପଣ ଗଛଟିଏ ଲଗାନ୍ତୁ, ଏହାର ଯତ୍ନ ଏକ ବର୍ଷ ନିଅନ୍ତୁ ଓ ସାରା ଜୀବନ ମାଗଣାରେ ଅମ୍ଳଜାନ ପାଆନ୍ତୁ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଶ୍ରୀମନ୍ଦିରର ପରିକ୍ରମା କରି ଏହି ବୀମା କରିବାକୁ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି ପରିକ୍ରମା ସମୟରେ ବିଭିନ୍ନ ପ୍ରକାର ପରିବେଶଧର୍ମୀ ବାର୍ତ୍ତା ପ୍ରଚାର କରାଯାଇଥିଲା। ଶ୍ରୀମନ୍ଦିର ଉତ୍ତର ପଶ୍ଚିମ ଦ୍ୱାର ଓ ଦକ୍ଷିଣ ଦ୍ୱାରରେ ମହାପ୍ରଭୁଙ୍କ ପ୍ରିୟ ତୁଳସୀ ଚାରା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମିଲ ଥିବା ବ୍ୟକ୍ତିମାନେ ହେଲେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ମନୋଜ କୁମାର ନାୟକ, ଜୟନ୍ତ କୁମାର ଜେନା, ହେମନ୍ତ କୁମାର ସାମଲ, ସୌମ୍ୟରଞ୍ଜନ ପରିଡ଼ା, ଆଶିଷ କୁମାର ନାୟକ, ଅଶୋକ ଦାସ, ମଙ୍ଗଳଚରଣ ସାହୁ, ସୁଭାଶିଷ ଷଡ଼ଙ୍ଗୀ, ଆକାଶ ଦାସ, ପ୍ରତୀକ ଦାସ ଓ ସତ୍ୟ ଭାଇନା। Bureau report, MB live TV Odia.
ଜୟ ଜଗନ୍ନାଥ ସ୍ୱାମୀ କି। ଗଛ
ଆମ ଜୀବନ,
ପାଣି ପବନ।
ଗଛ ଆମ ଜୀବନ,
ଇଏ ପାଣି ପବନ।
ଗଛ ଗଛ ଗଛ,
ଆଉ ସବୁ ପଛ।
ଗଛ ଗଛ ଗଛ,
ଆଉ ସବୁ ପଛ।
ଗଛ ଆମ ଜୀବନ। ଗଛ ବଞ୍ଚିଲେ ଗଛ ବଞ୍ଚିଲେ ଗଛ ବଞ୍ଚିଲେ ଜୟ ଜଗନ୍ନାଥ।
ଆମେ ବଞ୍ଚିବା। ଆମେ ବଞ୍ଚିବା। ଆମେ ବଞ୍ଚିବା। ଜୟ ଜଗନ୍ନାଥ।